ନମସ୍କାର, ପଲିଶ୍ରୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। ଦର୍ଶକ ବନ୍ଧୁ, ପୁଷ୍ଟି ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହା ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳିଥାଏ। କିନ୍ତୁ ଅନେକ ସମୟରେ ଅପପୁଷ୍ଟି ବା ପୁଷ୍ଟିହୀନତା ସମସ୍ୟା ଆମ ଶରୀରରେ ଦେଖାଦେଇଥାଏ, ଆଉ ଏଥିରେ ସବୁଠୁ ବେଶୀ ପ୍ରଭାବିତ ହୋଇଥାନ୍ତି ମହିଳା ଓ ଶିଶୁମାନେ। ତେବେ କିପରି ଭାବରେ ଏକ ଉତ୍ତମ ପୋଷଣ ବଗିଚା ନିର୍ମାଣ କରିବା ଏବଂ ଯାହାଫଳରେ ସ୍ୱଳ୍ପ ଜମିରେ ମଧ୍ୟ ଆମେ ଅଧିକ ଖାଦ୍ୟ ଉତ୍ପାଦନ କରିପାରିବା ଓ ଏଇ ପୋଷଣହୀନତା ବା ପୁଷ୍ଟିହୀନତା ସମସ୍ୟାକୁ ଦୂର କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା, ଯାହା ଆମର ମୁଖ୍ୟ ବିଷୟବସ୍ତୁ ରହିଛି ପରିବାର ପୁଷ୍ଟି ନିରାପତ୍ତାରେ ପୋଷଣ ବଗିଚାର ଭୂମିକା। ଆଜି ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଜ୍ୟୋତିର୍ମୟୀ ଉଦ୍ଗାତା, ସହଯୋଗୀ ପ୍ରାଧ୍ୟାପିକା, PG Department of Home Science, Ramadevi ମହିଳା ବିଶ୍ୱବିଦ୍ୟାଳୟ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ।
ନମସ୍କାର।
ମ୍ୟାଡ଼ାମ, ଯାହା ଜଣେଇଲି ଆମର ଇଣ୍ଟ୍ରୋଡକ୍ସନ ପ୍ରୋଗ୍ରାମରେ କି ଆମେ ଆଜି ଆଲୋଚନା କରିବା ପୋଷଣ ବଗିଚା ଉପରେ, ତ ପ୍ରଥମ ପ୍ରଶ୍ନ ମୋର ରହିବ କି ପୁଷ୍ଟି ନିରାପତ୍ତା କହିଲେ ଆମେ କଣ ବୁଝିବା?
ଆପଣମାନେ ଜାଣିଛନ୍ତି ଆମ ଶରୀରର ମୌଳିକ ଆବଶ୍ୟକତା। ଖାଦ୍ୟରୁ ଆମକୁ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ଶରୀରର ବୃଦ୍ଧି, ବିକାଶ, ସୁରକ୍ଷା ଏବଂ ରକ୍ଷଣାବେକ୍ଷଣରେ ଆମକୁ ସାହାଯ୍ୟ କରିଥାଏ। ଏଇ ଯୋଉ ଆମକୁ ପୋଷକ ତତ୍ତ୍ୱ, ଏଇ ପୋଷକ ତତ୍ତ୍ୱ ଦୁଇ ପ୍ରକାରର, ଗୋଟିଏ ସ୍ଥୂଳ ପୋଷକ ତତ୍ତ୍ୱ ଆଉ ଗୋଟେ ସୂକ୍ଷ୍ମ ପୋଷକ ତତ୍ତ୍ୱ। ସ୍ଥୂଳ ପୋଷକ ତତ୍ତ୍ୱ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର, ଯାହାକି ଆମକୁ ଅଧିକ ପରିମାଣରେ ଶରୀର ପାଇଁ ଆମକୁ ଦରକାର, ଯେଉଁଗୁଡ଼ିକ କି ଆମକୁ ଚାଉଳ, ଗହମ, ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଜାତୀୟ ଫସଲରୁ ଆମକୁ ମିଳିଥାଏ। କିନ୍ତୁ ସୂକ୍ଷ୍ମ ପୋଷକ ତତ୍ତ୍ୱ ଗୁଡ଼ିକ ଶରୀର ପାଇଁ ବହୁତ ଦରକାର, କିନ୍ତୁ ସ୍ୱଳ୍ପ ମାତ୍ରାରେ ଦରକାର।
ପୋକ ମରିଯାଆନ୍ତି ବା ରୋଗ ଦମନ ହେଇଯାଏ, କିନ୍ତୁ ଜୈବିକରେ ଟିକେ ଲେଟ୍ ହୁଏ ବା ବିଳମ୍ବ ଲାଗେ। ଜୈବିକରେ ଏତେ ଜଲ୍ଦି ରୋଗ ପୋକ ମାନେ ଦମନ ହେଇପାରେ, ଏଇଟା କେତେ ସତ?
ନା, ଏଇଟା ସତ୍ୟ ନୁହଁ, କିନ୍ତୁ ଜୈବିକ କୃଷି ନିଶ୍ଚିତ ଭାବରେ ଟିକେ ବ୍ୟୟ ସାପେକ୍ଷ। ଆମେ ଯଦି ସାର୍ଟିଫିକେସନ ଗୋଟେ କହୁଛେ, ଆମେ ଯଦି ଆମକୁ ଚାଷୀମାନଙ୍କୁ ଯଦି କୁହାଯାନ୍ତା ଏଇ ଫସଲଟା ଜୈବିକ କୃଷିରେ ସେମାନେ କରିଛନ୍ତି, ତେଣୁ ଆର ଦାମ ଟିକେ ଅଧିକା ରହିବ। ଯେଭଳି ଆମର ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡାକରେ ଆମର ଯୋଉ ଜୈବିକ ଫସଲ ଯୋଉଟାକ ତାକୁ ସାର୍ଟିଫାଇଡ ହେଇକି ବଜାରରେ ଅଧିକା ଦରରେ ବିକ୍ରି ହଉଛି। ଯଦି ସେଇଭଳିଆ ସୁବିଧା ସୁଯୋଗ ଆମର ସରକାରଙ୍କ ଠାରୁ ପ୍ରୋତ୍ସାହନ ମିଳିପାରିବ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଜୈବିକ ଚାଷକୁ ଗ୍ରହଣ
ଏଠି କହିପାରିବା ଯେ ଆମର ଯୋଉ ରେଜିଷ୍ଟାନ୍ସ ଦରକାର ପଡୁଛି, ଇମ୍ୟୁନିଟି ଆମର ହଜି ଯାଉଛି, ରୋଗ ପ୍ରତିରୋଧକ ଶକ୍ତି ଆଉ ମିଳୁନି ଶରୀରକୁ, ସେଇଟା ବି ଆମେ ପାଇପାରିବା?
ନିଶ୍ଚିତ ଭାବରେ। ଆପଣ କରୋନା ସମୟରେ ଶୁଣିଥିବେ, ଆମେ ସମସ୍ତେ ଜିଙ୍କ ବଟିକା ଖାଇବାକୁ କୁହାଗଲା, କାରଣ ଜିଙ୍କ ଗୋଟେ ଦସ୍ତା ଗୋଟେ ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱ, ଯାହାକି ଆମ ଶରୀରର ଯୋଉ ରେଜିଷ୍ଟାନ୍ସ ଆପଣ କହୁଛନ୍ତି, ପ୍ରତିରକ୍ଷା ବିଭାଗ ଆମ ଶରୀରରେ ଯୋଉ ଅଛି ତାକୁ ସୁଦୃଢ କରିବାରେ, ଆମ ଇମ୍ୟୁନିଟିକୁ ବଢାଇବାରେ ସାହାଯ୍ୟ କରିଥାଏ। ତେଣୁ ଏଇଭଳି ଭାବରେ ଆମେ ଯଦି ଶାଗ ସବଜି ଆମେ କରିବା, ତାହେଲେ ଖାଇବା ପ୍ରତିଦିନ ଦୈନନ୍ଦିନ ଆମର ଖାଦ୍ୟରେ ଆମେ ତାକୁ ଇନକ୍ଲୁଡ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭିଟାମିନ ସି ଖାଇଲେ ଇମ୍ୟୁନିଟି ଆମର ମାନେ ବୁଷ୍ଟ ହବ ବା ଆମର ଶରୀରର ପ୍ରତିରକ୍ଷା ବିଭାଗ ସୁଦୃଢ ହବ।
ପ୍ରତିରୋଧକ ଶକ୍ତି ବଢିବ। ଇମ୍ୟୁନିଟି କ୍ଷେତ୍ରରେ ଆଜ୍ଞା।
ତେଣୁ ଆମେ ଯଦି ଲେମ୍ବୁ ଗୋଟେ ଗଛ ଆମେ ଲଗେଇବା, ତାହେଲେ ଆମେ ଲେମ୍ବୁ ଯଦି ସବୁଦିନର ଖାଦ୍ୟରେ ଆମେ ଗୋଟିଏ ଫାଳ ଲେମ୍ବୁ ଖାଇବା, ତାହେଲେ ଆମେ ଆମ ଶରୀରର ପ୍ରତିରକ୍ଷା ବିଭାଗ
ଆଉ କେଉଁ କେଉଁ ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବା ପୋଷଣ?
ଦେଖନ୍ତୁ, ଯୋଉ ଆମେ ତ ପୋଷଣ ବଗିଚା କଥା କହୁଛେ, ସେଇଟା ଆମର ଯୋଉ ସୁପ୍ତ ଭୋକ ବା ହିଡେନ ହଙ୍ଗର, ଯୋଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱର ଅଭାବରୁ ଯୋଉ ରୋଗ ଗୁଡ଼ିକ ହଉଛି, ତାକୁ ଆମେ ଦୂରେଇ ଦେଇପାରିବା। ଏହା ଛଡା ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରର ଅପପୁଷ୍ଟି ରୋଗ ଛୋଟ ଛୁଆମାନଙ୍କୁ ହଉଛି, ଯୋଉଟା କି ଆମର ପ୍ରୋଟିନ କ୍ୟାଲୋରି ମାଲନ୍ୟୁଟ୍ରିସନ ଆମେ କହୁଛେ, କ୍ୱାସିଓରକର ହେଲା, ମାରାସ୍ମସ୍ ହେଲା, ସେ ସବୁ ତ ଆମର ଯୋଉ ମାକ୍ରୋନ୍ୟୁଟ୍ରିଏଣ୍ଟ ବା ସ୍ଥୂଳ ପୋଷକ ତତ୍ତ୍ୱ, ସ୍ନେହସାର, ଶ୍ୱେତସାର, ଆମର ଯୋଉଗୁଡ଼ିକ ଶକ୍ତି ଆମକୁ ଶରୀରକୁ ଦଉଛନ୍ତି, ଏନର୍ଜି ଦଉଛନ୍ତି, ତାକୁ ମଧ୍ୟ ଏବେ ଦେଖିବେ ମିଲେଟ ଜାତୀୟ ଶସ୍ୟ ଆମର ଆସିଲାଣି। ତାକୁ ଯଦି ଆମେ ଖାଦ୍ୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ମିଲେଟ ମିଶନ ଦ୍ୱାରା ମଧ୍ୟ ମିଲେଟକୁ ପ୍ରୋତ୍ସାହନ ଦଉଛନ୍ତି।
ମିଲେଟ ତରଫରୁ ମଧ୍ୟ କେନ୍ଦ୍ର ସରକାର ବହୁତ ପ୍ରୋତ୍ସାହନ
ତେଣୁ
ଲାଇଫଷ୍ଟାଇଲ ଡିଜିଜ ଗୁଡାକ ଆସୁଛି, ଜୀବନଶୈଳୀ ସମ୍ବନ୍ଧୀୟ ରୋଗ, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ହେଲା, ଏସବୁ ମଧ୍ୟ ଦୂରେଇ ପାରିବା ଆମେ?
ଆମେ ଯୋଉ ଜୀବନଶୈଳୀ ରୋଗ କହୁଛେ, ଡାଇବେଟିସ୍ ହେଲା, ମଧୁମେହ ଯୋଉଟା କହୁଛେ, ଟାଇପ 2 ଡାଇବେଟିସ୍, ମଧୁମେହ ହେଲା କି ଉଚ୍ଚ ରକ୍ତଚାପ, ଏଗୁଡାକ ଆମର ଜୀବନଶୈଳୀକୁ, ଆମ ଖାଦ୍ୟାଭ୍ୟାସକୁ ଆମେ ପରିବର୍ତ୍ତନ କରିବା ଦରକାର। ଖାଦ୍ୟର ଏବେ ଯୋଉ ଜଙ୍କ ଫୁଡ ଆମେ ଖାଉଛେ, ଖାଦ୍ୟ ଅଭ୍ୟାସକୁ ପରିବର୍ତ୍ତନ କରି ଯଦି ଦୈନନ୍ଦିନ ଖାଦ୍ୟରେ ଉପଯୁକ୍ତ ପରିମାଣରେ ତଟକା ପନିପରିବା ଏବଂ ଶାଗକୁ ଆମେ ତା ଦେହରେ ଇନକ୍ଲୁଡ କରିବା ଆମ ଦୈନନ୍ଦିନ ଖାଦ୍ୟରେ, ନିଶ୍ଚିତ ଭାବରେ ଆମେ ଲାଇଫଷ୍ଟାଇଲ ଡିଜିଜକୁ ମଧ୍ୟ ଦୂରୀଭୂତ କରିପାରିବା ଆଉ ଏକ ସୁସ୍ଥ ସମାଜ ପାଇଁ ସୁସ୍ଥ
ପ୍ରଶ୍ନର ଆପଣ ଉତ୍ତର ଦେଲେ। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ କି ରାଜ୍ୟରେ କଣ ପଦକ୍ଷେପ ନିଆଯାଉଛି, ଆମର ଯୋଉ ପୋଷଣ ବଗିଚାର କିପରି ଭାବେ ଉନ୍ନତି ହେଇପାରିବ, କଣ କଣ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ଆମର ପୋଷଣ ବଗିଚା ପ୍ରୋତ୍ସାହନ ପାଇଁ କି ତ ମୁଁ କହିଲି ଆଗରୁ ଯେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଛି। ତା ଛଡା ଆମର ଯୋଉ ଦେଖିବେ, ଯୋଉ ଆମର ରକ୍ତହୀନତା ନିରାକରଣ ପାଇଁ କି ମଧ୍ୟ ତା ପାଇଁ କି ଅମ୍ଳାନ ବୋଲି ଗୋଟେ ଯୋଜନା ଆମର କାର୍ଯ୍ୟକାରୀ ହଉଛି। କେମିତି ଆମେ ସେଟା ତ ଆମର ଔଷଧ ବା ବଟିକା ମାଧ୍ୟମରେ ଆମେ କେମିତି ଆମ ଶରୀରରେ ଲୌହର ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବା।
ଦର୍ଶକ ବନ୍ଧୁମାନଙ୍କୁ ପୋଷଣ ବଗିଚା ସମ୍ବନ୍ଧରେ ବହୁତ କିଛି ଜ୍ଞାନ ଦେଲେ। ଆଶା କରୁଛି ସେମାନେ ଅନେକ କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଶା କରୁଛି ଆଜିର ଯୋଉ ପୋଷଣ ବଗିଚା ବିଷୟବସ୍ତୁ ଥିଲା, ଆପଣ ଅନେକ କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ ଏବଂ ଏହାକୁ କାର୍ଯ୍ୟରେ ଲଗାଇ ମଧ୍ୟ ଉପକୃତ ହେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମର ଠିକଣା ହେଉଛି ପଲିଶ୍ରୀ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ,